ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡ଼ୁଆ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସାମିଲ ନ କରିବା ନେଇ ସେ ଚର୍ଚ୍ଚାରେ ଥିଲେ। ଆଉ ବର୍ତ୍ତମାନ ତାଙ୍କୁ ସୁପ୍ରିମକୋର୍ଟରୁ ଲାଗିଛି ବଡ଼ ଝଟକା। ମହିଳା ଆଇଏଏସ୍କୁ ଧକ୍କା ମାରିବା ଘଟଣାରେ ଜୟନାରାୟଣଙ୍କୁ ନିରାଶ ହେବାକୁ ପଡ଼ିଛି। ଆଗୁଆ ଜାମିନ ପାଇଁ କରିଥିବା ଆବେଦନକୁ ଖାରଜ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ। ପରେ ସେ ସାମ୍ବାଦିକ ସମ୍ମିଳନୀରେ ସିଧା ପୁଲିସ ଉପରେ ଅରୁଚିକର ମନ୍ତବ୍ୟ ଦେଇ ଯାହାକି ତାଙ୍କ ଉପରେ ଉଠାଇଛି ଅନେକ ପ୍ରଶ୍ନ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ସେ ପୂର୍ବରୁ ବିରୋଧୀ ଦଳ ନେତା ଥିଲେ, ଏବେ ଶାସକ ଦଳର ବିଧାୟକ। କିନ୍ତୁ ତାଙ୍କର ମନ୍ତବ୍ୟ ଏବଂ କାର୍ଯ୍ୟକଳାପ କାରଣରୁ ସେ ରୁହନ୍ତି ଚର୍ଚ୍ଚାରେ। 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧନୁପାଲି ଥାନାର ପୂର୍ବତନ ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ କରିବା ସହ ଧମକ ଦେଇଥିଲେ ଜୟନାରାୟଣ ମିଶ୍ର। ଏନେଇ ସମ୍ବଲପୁର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଜଣେ କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟରେ ବାଧା ଦେବା ଓ ଧମକ ଦେବା ଅଭିଯୋଗରେ ଜୟନାରାୟଣଙ୍କ ବିରୁଦ୍ଧରେ ଧନୁପାଲି ଥାନାର ପୂର୍ବତନ ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ କରିବା ସହ ଧମକ ଦେଇଥିଲେ ଜୟନାରାୟଣ। ଏନେଇ ସମ୍ବଲପୁର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଓ ଧମକ ଦେବା ଅଭିଯୋଗରେ ଜୟନାରାୟଣ ଗିରଫ ହୋଇଯିବାର ଭୟ ରହିଥିଲା। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ 2023 ମସିହା ନଭେମ୍ବର 16 ତାରିଖ ଦିନ ଜୟନାରାୟଣଙ୍କ ଆଗୁଆ ଜାମିନ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ସୁପ୍ରିମକୋର୍ଟ ମଧ୍ୟ ଜୟନାରାୟଣଙ୍କୁ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟରୁ ଧକ୍କା ପାଇବା ପରେ ବିଚଳିତ ହୋଇଯାଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ମହିଳା ପୁଲିସ ଅଫିସରଙ୍କୁ ମାରିବାକୁ ହାତ ଉଠାଇ ଆଇନ ଜାଲରେ ଛନ୍ଦି ହୋଇଥିବା ଜୟନାରାୟଣ କହିଛନ୍ତି, ପୁଲିସକୁ ଗୋଡ଼େଇ ଗୋଡ଼େଇ ମାରିବା କଥା। ମୋ ନାଁରେ ବହୁତ ମାମଲା ଅଛି, ମୁଁ ମନ୍ତ୍ରୀ ପାଇଁ ଲାଳାୟିତ ନୁହେଁ। ମୋ ନାଁରେ 72ଟା ମାମଲା ରହିଛି, ଏସବୁକୁ ନେଇ ମୁଁ ବିଚଳିତ ନୁହେଁ ବୋଲି ଜୟନାରାୟଣ କହିଛନ୍ତି। ସେପଟେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ବିଜେପି ସରକାର ରାଜ୍ୟରେ ଆଇନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ପ୍ରଥମେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରୁ। ଜୟନାରାୟଣଙ୍କ ଅନ୍ତରୀଣ ବେଲ୍ ରିଜେକ୍ଟ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଜୟନାରାୟଣଙ୍କ ବିରୋଧରେ ପ୍ରମାଣ ରହିଛି। ଘଟଣାରେ ଜୟନାରାୟଣଙ୍କୁ ମିଳିଥିବା ଆଭ୍ୟନ୍ତରୀଣ ସୁରକ୍ଷା ଉଠାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 15 ଫେବୃଆରୀ 2023ରେ ଏକ ଧାରଣା କାର୍ଯ୍ୟକ୍ରମରେ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ମହିଳା ପୁଲିସ ଅଧିକାରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା। ଜଣେ ଲୋକପ୍ରତିନିଧିଙ୍କ ଆଚରଣ ଠିକ୍ ରହିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସରକାର ଯଦି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ତେବେ ଜୟନାରାୟଣଙ୍କୁ ଗିରଫ କରନ୍ତୁ। ତେବେ ପୁଲିସ ଉପରେ ଏଭଳି ମନ୍ତବ୍ୟ ଦେଇ ଜୟନାରାୟଣ ସିଧା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ହେଲେ ଆପଣ ଏଠି ନିହାତି ଭାବୁଥିବେ ଆମେ ଏମିତି କାହିଁକି କହୁଛୁ, କାରଣ ରାଜ୍ୟରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ପାଖରେ ରହିଛି ହୋମ୍ ଡିପାର୍ଟମେଣ୍ଟ। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବାରୁ ଜୟନାରାୟଣ ପୁଲିସ ଉପରେ ଦେଇଥିବା କଟୁ ମନ୍ତବ୍ୟ ତା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ବୋଲି ଏବେ କୁହାଯାଉଛି। ଆଉ ରାଜ୍ୟରେ ପ୍ରଥମ କରି ସରକାର ବିଜେପି ଗଠନ କରିଛି ଏବଂ ସରକାରକୁ ୟା ଭିତରେ 5 ମାସ ପୁରୁଛି, କିନ୍ତୁ ୟା ଭିତରେ ଆଇନ ବ୍ୟବସ୍ଥାରେ ଅନେକ ପ୍ରଶ୍ନ ଉଠିଛି। ସେଥିମଧ୍ୟରୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ ଅବା ଭରତପୁର ଥାନା ମାମଲା, ଏହି ସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଠିଥିଲା ଅନେକ ପ୍ରଶ୍ନ। ଆଉ ବର୍ତ୍ତମାନ ନିଜ ଦଳର ବିଧାୟକ ପୋଲିସ ଉପରେ ଖରାପ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଠିଛି ଅନେକ ପ୍ରଶ୍ନ। ତେବେ ମୋହନ ସରକାର ଜୟନାରାୟଣଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।